ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆଉ ଇଏ ହେଉଛି ତୁତୁଲ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ରବିବାର, ଧନ ଆସିଛି ଡ୍ରଇଂ କ୍ଲାସ୍। ଧନକୁ ନେବା ପାଇଁ ତୁତୁଲର ମୋର ଆସିଛୁ। ତ ପାରାମାନେ ଏଠି ସବୁ ଖାଉଛନ୍ତି, ଗହମ ପକେଇଛନ୍ତି, ଲୋକ ଖାଉଛନ୍ତି। ଦେଖନ୍ତୁ କେତେ ପାରା ଖାଉଛନ୍ତି। ତୁତୁଲ ବସିକି ଦେଖୁଛି। ତ ଧନର ସମୟ ହେଇନଥିଲା, ଆମେ ଆସିଛୁ ଭାରି। ତୁତୁଲ କେମିତି ଦେଖୁଛି ଦେଖନ୍ତୁ। ତୁତୁଲ କହୁଛି ମୋତେ ତାଙ୍କ ପାଖକୁ ଛାଡ଼ିଦେ, କ'ଣ ଏମିତି ଉଡ଼ୁଛି ବୋଲି ଦେଖୁଛି। ତୁତୁଲ ଭାରି ଖୁସି ଦେଖିକିରି। କେତେ ପାରା ସତରେ ସାଙ୍ଗମାନେ ଦେଖିଲେ। ସକାଳୁ ସକାଳୁ ଲୋକମାନେ ତାଙ୍କୁ ଖାଇବାକୁ ଦିଅନ୍ତି, ସେ ସବୁବେଳେ କାଳେ ଆସନ୍ତି, ଖାଉଛନ୍ତି। ତ ଧନର ସମୟ ହେଇନି, ଆମେ ପଳେଇ ଆସିଛୁ ଡ୍ରଇଂ କ୍ଲାସ୍।
ଧନ ସରିଲା।
তখন জানতে পারতো নি, এখন জানতে পেরে যাচ্ছে, বড় হয়ে গেছে, ওই জন্য কাঁদছে।
ଧନର 8ଟାରୁ 10ଟା ହେଉଛି ଡ୍ରଇଂ କ୍ଲାସ୍। ତ ତୁତୁଲକୁ ଧରିକି ବସିଥିଲି। ତ ଧନର ସରିଗଲା, ଧନ ମୁଁ ତୁତୁଲ ଏବେ ଘରକୁ ଚାଲିଲୁ। ତ ଆଜି ଆସିଛି ମୁଁ ତୁଲିକା ବିୟୁଟି କେୟାର, ଖାଲି ଆଇବ୍ରୋ ସେପ୍ କରିବି। ତ ଡ୍ରଇଂ କ୍ଲାସ୍ ଆସିଥିଲି, ଆଉ ଘରକୁ ଗଲା ପରେ ତ ଇଚ୍ଛା ହେବନି, ସେଥିପାଇଁ ପଳେଇ ଆସିଛି। ଦେଖନ୍ତୁ ଦିଦି କେତେ ସୁନ୍ଦର ଭାବରେ ଆଉ ଚୁଟିକୁ ସଜେଇ ଦେଇଛନ୍ତି ଆଉ ଗୋଲାପ ଫୁଲ ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆଇବ୍ରୋ ସେପ୍ ଏଇଠି କରିବା ପାଇଁ ଆସିଲି, କାହିଁକିନା ତୁତୁଲ ଛୋଟ, ତାପରେ ଧନକୁ ଆଉ ତୁତୁଲକୁ ଘରକୁ ନେଇକି ଯିବି, ପୁଣି ଆସିବି, ଘରକୁ ଫେରିବି। ଏଇପଟେ ତ ଡ୍ରଇଂ କ୍ଲାସ୍ ଆସିଥିଲି, ପଳେଇ ଆସିଲି ଆଇବ୍ରୋ ସେପ୍ କରିବା ପାଇଁ। ମୁଁ ଆଇବ୍ରୋ ଏମିତି ପ୍ରତ୍ୟେକ ମାସରେ କରେନି, ପ୍ରାୟ ବହୁତ ଏବେ କମ୍ ହେଇଯାଉଛି। ଆଗରୁ ଯାହା ଯେମିତି କରୁଥିଲି, ଏବେ ତ ପ୍ରାୟ କରି ହେଉନି। ତୁତୁଲକୁ ଆଣିବି, ପୁଣି ତୁତୁଲକୁ କେଉଁଠି ଛାଡ଼ିବି। ଏ ଦିଦି ଟିକେ ଚିହ୍ନା ପରିଚୟ, ସେଥିପାଇଁ ମୁଁ ପଳେଇ ଆସେ ୟାଙ୍କ ପାଖକୁ। ନହେଲେ ଆମ ଘରକୁ ଗଲେ ମୁଁ ସେଇଠି ଚିହ୍ନା ପରିଚୟ ଗୋଟେ ପାର୍ଲର ଅଛି, ସେଇଠି ଯାଇ କରେ। ଘରେ ଛାଡ଼ିଦିଏ ତୁତୁଲକୁ, ତାପରେ କରେ ଆଇବ୍ରୋ ସେପ୍। ତ ଇଏ ସୁନ୍ଦର ଭାବେ କରନ୍ତି, କିନ୍ତୁ ୟାଙ୍କ ପାର୍ଲରରେ ହେଉଛି ଆଇବ୍ରୋ ସେପ୍ କରିବେ ଟିକେ ବି କାଟିବନି। କିନ୍ତୁ ଗୋଟେ ଗୋଟେ ପାର୍ଲରରେ ଏମିତି ଆଇବ୍ରୋ ସେପ୍ କରିବେ, ଗୋଟେ ଜାଗାକୁ ମୁଁ ଯାଇଛି, ମୋର ମନେ ଅଛି, ଏତେ ଜୋର ଚୁଟିଟା ମାନେ କାଢ଼ିବେ ଯେ ତୁମକୁ ଲାଗିବ ଯେ କେମିତି କିଏ କାଟି ପକେଇଲା ବୋଲି, ଏମିତି କଷ୍ଟ ହେବ। ତ ଆଇବ୍ରୋ ସେପ୍ ମୋର ଚାଲିଛି। ତୁତୁଲ ଏଇଠି ବସି ଖେଳୁଛି। ଧନ ଅଛି ବୋଲି ସାଙ୍ଗମାନେ ଚିନ୍ତା ନାହିଁ, ଧନ ତୁତୁଲକୁ ଜଗିଦିଏ। ତୁତୁଲ ବି ଦୁଷ୍ଟାମି ନାହିଁ, ଯଦି ଗୋଟେ ଖେଳନା ଦେଇ ତାକୁ ଧରେଇଦେଲେ ସେ ତାର ଧରିକି ବସିଥିବ, ଜମା ଦୁଷ୍ଟାମି ହିଁ ନାହିଁ ତୁତୁଲର। ଆଇବ୍ରୋ ସେପ୍ ସାଙ୍ଗମାନେ କେତେଦିନ ହେଲାଣି କରିନଥିଲି ବୋଲି ଘରକୁ ଯାଇଥିଲି କରିଥିଲି, ତ ଆଇବ୍ରୋଟା ମୋଟା ହେଇଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଏଥରକ। ତ ମୁଁ ବସୁ ବସୁ ଆଉ 2 ଜଣ କଷ୍ଟମର ପଳେଇ ଆସିଲେ। ଆଉ ମୁଁ ଲକି ଅଛି ଆଉ କଷ୍ଟ ନା ନା ସାଙ୍ଗମାନେ ସେମିତି ନୁହେଁ, ଆଉ କାହାର ଆଇବ୍ରୋ ହେଇଯାଇଥିବ ସିଏ ବି କରିବା ପାଇଁ ଆସିଥିବେ। ତ ଚାଲିଛି ଆଇବ୍ରୋ ସେପ୍। ସେ ଘରେ ହିଁ ପାର୍ଲରଟା କରିଛନ୍ତି ବୋଲି ଟିକେ ଆମକୁ ସୁବିଧା ଲାଗୁଛି। ତାପରେ ଦିଦି ବହୁତ ଭଲ, ଟିକେ ଚିହ୍ନା ଅଛନ୍ତି, ପିଲାଙ୍କୁ ଧରିକି ଗଲ, ହଁ ପିଲା। ଆଉ ତୁତୁଲ ବି ଗୋଟେ କଣ୍ଢେଇକି ଗୋଟେ ଖେଳନା ଯାହା ଦେଇଦେଲା ଧରିକି ବସିଲା। ତାପରେ ଧନ ବି ଜଗେ, ମୋତେ ଆଉ କିଛି ଲାଗେନି। ହେଲେ ମୁଁ ମାନେ ପିଲା ଦୁଇଟାଙ୍କୁ ଧରିକି ପ୍ରତ୍ୟେକ ମାସରେ ତ ପାର୍ଲର ଯାଇପାରେନି। ହଁ, କୁଆଡ଼େ ଯିବାର ଅଛି କିଛି ଗୋଟେ ମାନେ ମନ ହେଲା, ଆଜି ଫ୍ରି ଅଛି, ସେମିତି ଆସୁଥିଲି, ମନ ହେଲା ଏଇ ଆଇବ୍ରୋ ସେପ୍ କରିଦେଲି। ସେମିତି ନାହିଁ ଯେ ପ୍ରତ୍ୟେକ ମାସରେ ଯିବି ଆଇବ୍ରୋ ସେପ୍ କରିବି ସବୁ ଏମିତି, ସେମିତି କିଛି ବି ମୋର ନାହିଁ। ଆପଣମାନେ ତ ଦେଖିଛନ୍ତି ମୁଁ ଏତେ କିଛି ସଜବାଜ ହୁଏନି, ଯେତିକି ହାଲକା ଦରକାର ହେଇ ମାନେ ଯଦି ସିନ୍ଦୁର ଲଗେଇବା କଥା, ଟିକିଲି ଲଗେଇବା କଥା, ନର୍ମାଲ୍ ବାସ୍। ଆଉ ପାଉଡ଼ର ମୁଁ ସାଙ୍ଗମାନେ ଲଗାଏ ତୁତୁଲ ହେରିକାଙ୍କର ପାଉଡ଼ର। ତୁତୁଲ ଆଉ ଧନ ଯେଉଁ ପାଉଡ଼ର ଲଗାନ୍ତି, ମୁଁ ସେଇ ପାଉଡ଼ର ହିଁ ଲଗାଇଦିଏ। ଆଉ ଡେଲି ଲଗାଏନି, ଯୁଆଡ଼େ ଯାଏ ଲଗାଏ। ସେଥିପାଇଁ ମୋ ଗାଲରେ କିଛି ହିଁ ନାହିଁ। ଆଇବ୍ରୋ ସେପ୍ ଚାଲିଛି। ଧନ ତୁତୁଲକୁ ଜଗିଛି, କ'ଣ ପାଟିରେ ପୁରେଉଛି, କ'ଣ କରୁଛି। ଆଉ ତୁତୁଲ ଗୋଟେ ଜିନିଷ ତ ଆପଣମାନେ ଜାଣିଛନ୍ତି, ଯାହା ଦେଖିବ ପାଟିରେ ପୁରେଇଦେବ। ଆଉ ଧନ ତାକୁ ଜଗିକି ରହିଥିବ, ମାମା ମାମା ଏମିତି ହେବ, କିନ୍ତୁ ଧନ ତାକୁ ଜଗିକି ରହିଥିବ। ତୁତୁଲ କିନ୍ତୁ ଗୋଟେ କଣ୍ଢେଇ ଧରିକି, ଦିଦି ତାକୁ ଧରି ଦେଇଛନ୍ତି, ସେ ତାର କଣ୍ଢେଇ ଧରିକି ଖେଳୁଛି। ମୁଁ ଏଠି ଆଇବ୍ରୋ ସେପ୍ କରୁଛି। ଆଇବ୍ରୋ ସେପ୍ ମୋର ସରିଗଲାଣି। କି ଖରା ସାଙ୍ଗମାନେ ବାହାରେ, ଆମେ ଭିତରେ ଅଛୁ ବୋଲି କିଛି ଲାଗୁନି, ବହୁତ ଖରା। ତ ମୋ ଝିଅ କଲର୍ ସହିତ ଏଇ ଦିଦିଙ୍କ କଲର୍ ପୁରା ଗୋରା, ଆଉ ମୋ ଝିଅ ବି ପୁରା ଗୋରା। ସେ ଜଣେ ଆସିଛନ୍ତି, କହୁଛନ୍ତି ତମ ଝିଅ ଭଳିଆ ଲାଗୁଛି। ମୁଁ କହିଲି ହଁ ଭାଇ, ତାଙ୍କ ଝିଅ। କାହିଁକିନା ଯେତେ ଥର ଯାଇବେ ତାକୁ କହିବେ ମୋତେ ଦେଇଦିଅ ଦେଇଦିଅ, ଏମିତି ଗେହ୍ଲା କରିବେ। ସେ ପୁରା ତାଙ୍କରି କଲର୍ ଭଳିଆ ଲାଗୁଛି, ତ ଏମିତି କହିବେ ତାଙ୍କୁ ମଜା କରିକିରି। ଆଉ ସେ ବି ବହୁତ ଭଲ। ଆଇବ୍ରୋ ସେପ୍ କେବେଠୁ ହେଇନଥିଲା, ଟିକେ ଫ୍ରି ଫ୍ରି ଲାଗିଲା, କାହିଁକିନା ମୁହଁଟା ପୁରା ସଫା ସଫା ଲାଗେ। ଯେତିକି ମଣିଷ ଗୋରା ଥାଏ, ଆଇବ୍ରୋ ସେପ୍ କଲେ ଟିକେ ଟିକେ ଆଉ ଟିକେ ଟିକେ ଆଖି ପାଖ ସଫା ଲାଗେ। ତ ତୁତୁଲକୁ ଧରିକି ଗୋଟେ ଝିଅଟେ ଆସିଥିଲେ, ଧରିକି ବସିଛନ୍ତି। ତୁତୁଲର କାନ୍ଦ କିଛି ନାହିଁ, କିନ୍ତୁ ଏବେ ଜିଦ୍ଦି ହେଇଗଲାଣି, କାନ୍ଦ କିଛି ନାହିଁ। ସେ ତାର ଏକୁଟିଆ ବସିବ, ଖେଳିବ, ତାର ସେତିକି ସେ ଚାହେଁ। ତୁତୁଲ କିଏ କି ତ ମୁଁ କିଏ ଧରିଛି ଦେଖିଲ, କିଏ ଧରିଛି? ତ ଏଇଠି ମୋର ଆଇବ୍ରୋ ସେପ୍ ଚାଲିଛି, ସରିଗଲାଣି ପ୍ରାୟ, କିନ୍ତୁ କାଟୁ ନଥିଲା। ସେ ଧୀରେ ଧୀରେ କିରି କରୁଥିଲେ, କାହିଁକିନା ବହୁତ ଦିନ କରିନଥିଲି, କେତେ କାଟିଥାନ୍ତା। ବହୁତ ଆଇବ୍ରୋ ଇଏ ଧୀରେ ଧୀରେ କରନ୍ତି ଆଉ ବହୁତ ସେପ୍ଟା ବଢ଼ିଆ କରନ୍ତି। ମୋତେ ନା ଆଇବ୍ରୋ ମୋଟା ରଖିଲେ ହିଁ ଭଲ ଲାଗେ, ଆଉ ମୋ ଆଇବ୍ରୋ ମୋଟା ହିଁ ନୁହେଁ, କିନ୍ତୁ ଏତେ ଦିନ ଛାଡ଼ି ଦେଇଛି ଯେହେତୁ ମୋଟା ଟିକେ ଆଇବ୍ରୋ ହେଇଯାଇଛି। ସେ ନିଜେ ତାଙ୍କୁ କହିବାକୁ ପଡ଼େନି, ସେ କେମିତି ସେପ୍ ରଖିଦେଇଛନ୍ତି। ଆରଥରକ ଆଉ ଜଣଙ୍କ ପାଖରେ କରିଥିଲି, ମୁଁ ୟାଙ୍କ ପାଖରେ ହିଁ ପ୍ରାୟ କରେ, ଯେବେଠୁ ଏଠି ରହିଲିଣି ୟାଙ୍କରି ପାଖରେ ହିଁ କରେ। ତ କରିଦେଇଥିଲି, ତଥାପି ସେ କେମିତି ସାଇଜ୍ ପୁରା କରିଦେଲେ। ସେ ବି ଭଲ କରିଥିଲେ, ଇଏ ବି ଭଲ କରିଛନ୍ତି। ଏଇ ତୁତୁଲ ପାଇଁ କୁଆଡ଼େ ଯାଉନି, ଏଇ ତୁତୁଲ ପାଇଁ, ତୁତୁ ପାଇଁ। ତୁତୁ ବଡ଼ ହେଇଗଲେ କହିବ ମାମା ପାର୍ଲର ଯିବା, ଚାଲ ଚାଲ ଯିବା। ତା ମା ଝିଅ ମିଶିକି ଯିବୁ ବଡ଼ ହେଲେ ପାର୍ଲର। ଆଉ ଧନ ଆଇବ୍ରୋଟା ମୁଁ ଦେଖୁଥିଲି, ଧନ ଆଇବ୍ରୋଟା ତାଙ୍କୁ ଦେଖେଇଲି। ଧନ ଆଇବ୍ରୋଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଆଇବ୍ରୋ ପୁରା ଲାଗିକି ରହିଛି। ତ ଆଇବ୍ରୋ ସେପ୍ ମୋର ଏବେ ଯାଏଁ ସରିନି। ତ ସରିଗଲା ଆଇବ୍ରୋ ସେପ୍। ମୁଁ କହିଲି ତମେ ଦିଦି କେତେ ବଢ଼ିଆ ଭାବରେ କଲ। ଯାହାର ମାନେ ପାଉଣା, ଯେଉଁ ପାଉଣା ନୁହେଁ ତ, ଯାହାକୁ ଭଲ କହିବା କଥା ସେଇଟା କହିବା ନିହାତି ଦରକାର, କାହିଁକିନା ସେ ବହୁତ ବଢ଼ିଆ ଭାବରେ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ମୁହଁଟା କେତେ ସଫା ଦେଖାଗଲା ଦେଖନ୍ତୁ। ମୁଁ ତ ସେମିତିରେ ବି ସାଙ୍ଗମାନେ ବହୁତ ସୁନ୍ଦରୀ, ଦେଖନ୍ତୁ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ଆଇବ୍ରୋଟା କେତେ ସୁନ୍ଦର ମାନେ କରିଦେଇଛନ୍ତି ପୁରା ମୋଟାରେ। ଏଇ ଧନ ସେଇଠୁ ସରବତ ଦୋକାନରେ ଆମେ ବହୁତ ଖରା ହେଉଥିଲା, ଧନକୁ କହିଲି ଧନ ସରବତ ପିଇବା? ଧନ କହିଲା ହଁ ମାମା ପିଇବା। ଆଉ ଦହି ଚିନି ଏମିତି କ'ଣ ପକାଇଦେଲେ। ଆଉ ଷ୍ଟ୍ରବେରୀ ଧନ କହିଲା ମାମା ମୁଁ ଷ୍ଟ୍ରବେରୀ ପିଇବି। ଧନକୁ ଷ୍ଟ୍ରବେରୀ ପସନ୍ଦ, ତ ଷ୍ଟ୍ରବେରୀର ସରବତ ଟିକେ ପିଇଦେଲୁ। ରେଡ଼ି ହେଇଗଲା। ତା ଦେହରେ ଚକୋଲେଟ୍ ସିରପ୍ ପକାଇଦେବେ ଟିକେ, ଆଉ ଚକୋଲେଟ୍ର କିଛିଟା ବଲ୍ସ ରଖିଥିଲେ ପକାଇଦେଲେ, ପିଲାଙ୍କ ପସନ୍ଦ। ଆଗରୁ ଦେଉଥିଲେ ବର୍ନଭିଟା ଉପରେ ପକାଇକିରି। ତ ଦୁଇଟା ପିଲାଙ୍କୁ ମୁଁ ସେଇଠି ଦେଖିଲି ସାଙ୍ଗମାନେ, ସିଏ ରାଧେ ରାଧେ କହୁଥିଲେ ଆଉ ତୁଳସୀର ମାଳି ପକାଇଥିଲେ। ମୁଁ ପଚାରିଲି ଆଇଁଷ ଖାଉଛ ନା? ନା। ତୁତୁଲ ଏଇପଟେ ଶୋଇପଡ଼ିଲାଣି ଦେଖନ୍ତୁ। ଧନର ମୋର ପିଇବା ସରିଗଲା। ତୁତୁଲ ଖରାରେ କେମିତି ଶୋଇପଡ଼ିଲା।
ତ ଉପରେ ଶୁଖାଶୁଖି ସରିଗଲା ଆଜି ଧନର ଆଉ ତା ବାପାଙ୍କର।
କି ଖରା, ଏବେ ଟିକେ ହେଲେ କମ୍ ହେଲା। ମେସିନ୍ରେ ଅଧା ଶୁଖିକି ବାହାରିଛି, ଯାହା ଶୁଖିବ ଏଇଠି ଆଉ ଅଳ୍ପ ଶୁଖି ଜଲ୍ଦି ବାହାରିଯିବ। ଶୁଖେଇ ନଥିଲି, ଏବେ ଡ୍ରଇଂ କ୍ଲାସ୍ରୁ ଆସିକି ଶୁଖଉଛି।
ଚଢ଼େଇ ତାଙ୍କର ଆରାମସରେ ଏଇଠି ଖେଳୁଛନ୍ତି। ଏ ଚଢ଼େଇର ବାଡ଼ି ଲଗା ହେଇନଥିଲା, ସେ ଖେଳି ପାରୁନଥିଲା, ବାଡ଼ି ଲଗେଇ ଦେଇଛନ୍ତି, ସେ ଖେଳୁଛି କେମିତି ଦେଖନ୍ତୁ ବସିଛି ତାର। ଏ ସମସ୍ତଙ୍କ ସାଙ୍ଗେ ମିଶିକି ରହିଲା ମାନେ ତାକୁ କାମୁଡ଼ା କାମୁଡ଼ି କରୁଛନ୍ତି। ସେ ତାର ଏକୁଟିଆ ବସିଛି। ଆଉ ସବୁ ଚଢ଼େଇ ଅଣ୍ଡା ଦେଇଛନ୍ତି। ସେ ଚଢ଼େଇ ତିନିଟା ଦେଇଛି, ଏଇ ଚଢ଼େଇ କେତେଟା ଦେଇଛନ୍ତି ଧନ କିନ୍ତୁ ଦେଖିଛି କାହାର ଧଳା ଅଣ୍ଡା, ଆଉ ଗୋଟେ କେଉଁ ଚଢ଼େଇ ଦେଇଛି କଳା ଅଣ୍ଡା ପୁରା ଧନ ଦେଖିଛି।
କ'ଣ କହିଲ?
ତମେ ଫଟାଫଟ ଖାଇଦିଅ। ହେଲାନି।
ନଧରିଲେ ସବୁ ଘାଣ୍ଟିବ।
ନାଇଁ, ମୁଁ ବା ଧରିଛି, କହିଲି ଫଟାଫଟ ଖାଇଦିଅ, ଶୁଭିଲାନି?
ହୁଁ ହୁଁ ହଁ।
ବ୍ୟାଗ୍ କୁଆଡ଼େ ଗଲା? ସେଠି ଯୋଉ ମାଳି ଥିବ ଟେକିବି ତାକୁ।
ବା ଚିଚି କରିବାକୁ ଯାଇଛି।
ଧନ ଧନ ଗେଲୁ ମଲ କାଏ, ଟୁନୁ ମଲ କାଏ। ଟୁଣ୍ଡି ତୁ ଯୋଉ ମେଡ଼ିକାଲ ଯାଇଛୁ, କେଡ଼ିକି କୁଇଁଟା ହେଇଥିଲ, କୁଇଁ ହେଇଥିଲ। ମୁଁ ଖୋଇ ଦଉଥିଲି ସେଦିନ ରାତିରେ ମୋ ଟୁନୁକୁ। ଯୋଉ ଗିନା ଦେହରେ ଚାମଚରେ ଯୋଉ ସାର୍ ଦେଇଥିଲେ ସେ ପାଣି, ଡିଷ୍ଟିଲ୍ ୱାଟର ଭଳିଆ ପାଣି, ତା ଦେହରେ ଗୋଟା କ'ଣ ଇଏ ଖାଉଥିଲେ, ସେମାନେ ତାଙ୍କର ବାହାର କରୁଥିଲେ, ଖୋଉଥିଲେ। କଣ?
ଆଜି ଡ୍ରଇଂ କ୍ଲାସ୍ରୁ କ'ଣ କେମିତିଆ ଡ୍ରଇଂ କରିଛି ଦେଖନ୍ତୁ। ଡ୍ରଇଂ କରିକି ଆଣିଛି, ଏବେ ସେ କଲର୍ କରିବ, ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ଦେଖନ୍ତୁ କେମିତି ଦେଖାଯାଉଛି। କମେଣ୍ଟରେ ନିହାତି ଜଣାଇବେ କେତେ ସୁନ୍ଦର କରିଛି।